ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଚାଷୀଙ୍କ ଖାତାକୁ ଗଲା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 17ତମ କିସ୍ତି। କେନ୍ଦୁଝର ଜିଲ୍ଲାର ଲକ୍ଷାଧିକ ଚାଷୀ ହେଲେ ଉପକୃତ। 18/6/2024 ଦେଶର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣାସୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି। 17ତମ କିସ୍ତିରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ହିସାବରେ ପ୍ରାୟ 20,000 କୋଟି ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ହୋଇଛି। କେନ୍ଦୁଝର ଜିଲ୍ଲାରେ ପ୍ରାୟ 1,07,000 ଚାଷୀମାନେ ଏହା ମାଧ୍ୟମରେ ଉପକୃତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂହ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଆଇଏଏସ୍ ପ୍ରୋବେସନର ସୁଶ୍ରୀ ପ୍ରେକ୍ଷା ଅଗ୍ରୱାଲ ଉପସ୍ଥିତ ଚାଷୀ ଭାଇ ଭଉଣୀ ଓ କୃଷି ସଖୀମାନଙ୍କ ସହ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଗରିବ କୃଷକମାନେ ଏକ ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗରିବ କୃଷକମାନଙ୍କ ପାଇଁ ଚିନ୍ତା କଲେ। ମୁଁ ବି ସେଇ କୃଷକ ପରିବାରରୁ ଆସିଛି। ଯେତେବେଳେ ଧାନ ବୁଣା ହୁଏ, ତା ସରିଯିବା ପରେ ଯେଉଁ ଅବସ୍ଥା, ସାହୁକାର ପାଖରୁ ଆଣିଲା ପରେ ଯାଇକି ସେ ପରିବାର ଚଳେ। ପୁଣି ତାପରେ ରୁଆ ବିଉଡ଼ା ସମୟରେ ଭାଡ଼ିରେ ଆଉ ଧାନ ନଥାଏ, ବାଧ୍ୟ ହେଇକରି ସାହୁକାର ପାଖରୁ ଆଣିବେ। ଆଉ ମା' ମାନେ ତୁରନ୍ତ ତାକୁ ସିଝା ବଳକା କରିକି ରାତିରେ ହିଁ ତାକୁ ଉଜିକିରି ଚାଉଳ କୁଟିକିରି ଖାଉଥିଲେ। ଏବଂ ଯେତେବେଳେ ଧାନ ପାଚିବା ଆରମ୍ଭ କରେ, ସେତେବେଳେ ମଧ୍ୟ ଭାଡ଼ିରେ କିଛି ନଥାଏ। ତିନିଥର, ବର୍ଷରେ ତିନିଥର ସାହୁକାର ପାଖରୁ ଋଣ ହିସାବରେ ଧାନ ଆଣିବା ପାଇଁ ପଡ଼ିଥାଏ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଗରିବ ଚାଷୀର ଏ କଥାକୁ ଅନୁଭବ କରିକି ଠିକ୍ ସେଇ ସମୟରେ 2-2 ହଜାର ଲେଖା ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ଯୋଜନା ଆଧାରରେ ସେମାନଙ୍କୁ ଦେଉଛନ୍ତି, ଯାହାଫଳରେ କୃଷକ ସାହୁକାର ପାଖରୁ ଆଉ ସିଏ ଧାନ ଋଣରେ ଆଣିପାରୁନାହିଁ। ଏବେ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ମାଧ୍ୟମରେ ତାର ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି। ଆଜି ପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ ହାରାହାରି 3 ଲକ୍ଷ କୋଟି ଟଙ୍କା ଦେଲେଣି ଏବଂ ଇଏ ଆଜି ଇଏ 17ତମ, ମାନେ ତା ଆଗରୁ 16 ଥର ଦେଲେଣି, ଇଏ 17 ଥର ଇଏ ପଇସା ଦେଇଛନ୍ତି। ହାରାହାରି 11 କୋଟି ଚାଷୀ ତାର ବେନିଫିଟ୍ ପାଇଲେଣି। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ତା ସହିତ କେବଳ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ପଇସା ଦେଉନାହାନ୍ତି, କୃଷକ କେମିତି ଅଧିକ ରୋଜଗାର କରିପାରିବ ଏବଂ କମ୍ ପଇସାରେ କିପରି ଚାଷ କରିପାରିବ, ଲାଖପତି ଯେଉଁ ଦିଦି କେମିତି ବନିବେ, ଡ୍ରୋନ୍ ମାଧ୍ୟମରେ ଯେଉଁ ସାର ଡାଇରେକ୍ଟ ଜମିରେ ପଡ଼ିକି ଜମି ନଷ୍ଟ ହେଇଯାଉଥିଲା, ଟାଙ୍ଗରା ହେଇଯାଉଥିଲା, ଏବେ ତାକୁ ମଧ୍ୟ ନାନୋ ୟୁରିଆ, ତରଳ ୟୁରିଆ ତାକୁ ଦେଇକି ସେ ଜମି ଆଉ ଟାଙ୍ଗରା ନ ହେଇକି ତାର ପତ୍ରରେ ତାକୁ ଦିଆହେବ ଏବଂ ଅଧିକ ଫସଲ ଫଳିବ। ଏଇଥିପାଇଁ ଆମ ଜିଲ୍ଲାରୁ ମଧ୍ୟ ହାରାହାରି 3.5 କୋଟି ଟଙ୍କା ନାନୋ ୟୁରିଆ କିଣାଯାଇଛି, ପ୍ରୋକ୍ୟୁରମେଣ୍ଟ କରାଯାଇଛି ଡିଏମ୍ଏଫ୍ ଫଣ୍ଡରୁ, ଆଉ ଯାହାଦ୍ୱାରା କି କୃଷକମାନଙ୍କର ଉପକାର ଆସିବ ଏବଂ କୃଷକମାନେ ତାର ଲାଭକାରିତା ପାଇପାରିବେ।
ପାଇଛୁ ଆଜ୍ଞା।
କେତେ ଟଙ୍କା ପାଇଛନ୍ତି?
32,000 ପାଇଛୁ ଆଜ୍ଞା।
ଆଗରୁ କେତେ ପାଇଥିଲେ?
ସବୁ ମିଶିକି ଆଜ୍ଞା।
32,000 ପାଇଛନ୍ତି।
ଆଜ୍ଞା।
ଆଚ୍ଛା, ସେ ପଇସା ସବୁ ଆପଣଙ୍କ କାମରେ ଲାଗିଲା?
କାମରେ ଲାଗିଲା ଆଜ୍ଞା। ମଞ୍ଜି କିଣୁ ଆଉ ସାର ଔଷଧ ଯାହା କିଛି କିଣୁ ସବୁ।
ଆଚ୍ଛା।
ଆଗରୁ କଣ ଅସୁବିଧା ହଉଥିଲା, ଏବେ ବି ପଇସା ପାଇଲା ପରେ କେତେ?
ଆଜ୍ଞା, ଆଗରେ ଆମର ହଉଛି ସାର, ଏ ଯୋଉ ମଞ୍ଜି କିଣିବା ପାଇଁ ଆମକୁ ଟିକେ ଅସୁବିଧା ହଉଥିଲା। ପିଏମ କିଷାନ ପାଇବାରୁ ଯୋଗୁରୁ ଆମେ ସବୁ ବିହନ ବି ମଧ୍ୟ ସବୁ କିଣିପାରିଲୁ ଆଜ୍ଞା। ଆମେ ସେଥିରେ ଖୁସି ଅଛୁ।
ଆପଣ କି କି ଚାଷ କରୁଛନ୍ତି?
ଆଜ୍ଞା, ସବୁ ପ୍ରକାର ଚାଷ ଆଜ୍ଞା। ପନିପରିବା, ଭେଜିଟେବୁଲ ଉପରେ ସବୁ କରୁ ଆଜ୍ଞା। ଧାନ ଚାଷ କରୁ, ସବୁ ଚାଷ କରୁ।
ଧାନ କେତେ ଟଙ୍କା ବିକ୍ରି କରନ୍ତି?
ଧାନ ତ ଆଜ୍ଞା ଆଗରେ କମ ରେଟ୍ ଥିଲା, 2140 ଟଙ୍କା ଲେଖା ଥିଲା, ଏବେ 3100 କରୁଛନ୍ତି। ଏଇଠି ରହୁଛି ଆଜ୍ଞା।
କଣ କହିବେ ପ୍ରଧାନମନ୍ତ୍ରୀ ଏନେଇ?
ପ୍ରଧାନମନ୍ତ୍ରୀ ଆଜ୍ଞା ବହୁତ ଖୁସି।
ଆମେ 3100 ଟଙ୍କା ଧାନ କୁଇଣ୍ଟାଲ କରିବାରୁ ଆଜ୍ଞା, ଆଗରେ ଆମେ ଏତେ ପରିଶ୍ରମ କରିକିରି କମ୍ ପଇସା ଆଜ୍ଞା ପାଉଥିଲୁ, ଏବେ ଖୁସି ଅଛି ଆଜ୍ଞା।
ହେମଲତା ମହାନ୍ତ, ଘର କୁଶପଦା, ବାଉରିପଦା ଜିପି।
ଆଜି ଯୋଉ କାର୍ଯ୍ୟକ୍ରମ
ଆଜିକାର କାର୍ଯ୍ୟକ୍ରମ ସାର୍, ଯେଉଁ ପିଏମ୍ କିଷାନ ବିଷୟରେ ଆମେ ସବୁ ଜାଣିଥିଲୁ ଆଉ ଆମର କେବିକେ।
କଣ କଣ ଚାଷ କରନ୍ତି?
ଚାଷ ସାର୍, ଆମେ ଛତୁ ଚାଷ କରୁ ଆଉ ମାଛ ଚାଷ କରୁ, ଭର୍ମି କମ୍ପୋଷ୍ଟ ବି କରୁଛୁ ଆଉ ଆମର ଗାଈ ମଧ୍ୟ ଅଛି, ଧାନ ଚାଷ କରୁଛୁ।
ଏ ଯୋଉ ସରକାର ଯୋଉ ପିଏମ କିଷାନ ଯୋଜନା ଦେଲେ ପଇସା, ସେଟା କଣ କାମ ଆପଣଙ୍କୁ କେତେ ସହାୟକ?
ଚାଷ କାମରେ ସାର୍ ଲଗାଉଛୁ ଆମେ। ପୂର୍ବରୁ ତ ଏମିତି କରିବା ପାଇଁ ବହୁତ ମଞ୍ଜି ଫଞ୍ଜି କିଣିବା ପାଇଁ, ଏବେ ଧାନ ସିଜିନ୍ ହେଲା, ଧାନ ପାଇଁ ମଞ୍ଜି କିଣ, ସାର କିଣ, ଏସବୁରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ କିନ୍ତୁ ରିସେଣ୍ଟ ସାର୍ ଆମେ ପାଇଛୁ, ଆଗରୁ ପାଇନଥିଲୁ। ଏଇ ତିନିଟା କିସ୍ତିରେ ଆମେ 2-2 ହଜାର 6000 ଟଙ୍କା ପାଇଛୁ, ବହୁତ ଖୁସି ଅଛୁ।
ନାଁ ହେଲା ସଞ୍ଜୁଲତା ମହାନ୍ତ, ଗ୍ରାମ କାଉରିକଳା, ଗ୍ରାମ ପଞ୍ଚାୟତ କାଉରିକଳା, ସଦର ବ୍ଲକ, ଜିଲ୍ଲା କେନ୍ଦୁଝର।
ଏ ଯୋଉ ପିଏମ କିଷାନର ଆଜି ମିଳିଛି, ସରକାର କଣ କେମିତି କଣ ଯୋଜନା କରିଛନ୍ତି?
ହଁ, ସରକାର ପିଏମ୍ କିଷାନ ଯୋଜନା କରିଥିବାରୁ ଆମେ ସାର, ବିହନ ମାନେ ପଇସା ଶୀଘ୍ର ପାଇକି ଆମେ ସୁବିଧାରେ କିଣି ପାରୁଛୁ। ଆଉ ଆମେ ସେ ମିଲେଟ୍ ଚାଷ ମଧ୍ୟ ପାଉ, ସରକାରଙ୍କ ଠାରୁ ଇନସେଣ୍ଟିଭ୍ ମଧ୍ୟ ପାଇଥାଉ। ମାଣ୍ଡିଆ ସହିତ ବାଜରା, କାଙ୍ଗୁ, ସୁଆଁ, ପନିପରିବା, ଲଙ୍କା, ଭେଣ୍ଡି, ବାଇଗଣ ପନିପରିବା ମଧ୍ୟ ଚାଷ କରିଥାଉ ଆଉ ଧାନ ମଧ୍ୟ ଚାଷ।
ଆଗରୁ ସରକାର ଥିଲେ, ଏବେ ଯୋଉ ସରକାର ଆସିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଯୋଉ ପ୍ରଧାନମନ୍ତ୍ରୀ ହେଲା ପରେ ଯୋଉ ଯୋଜନା ପଇସା ପାଉଛନ୍ତି, କଣ କହିବେ, କେତେ ଶ୍ରେୟ ଦେବେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକି ନା ଆମେ ତାଙ୍କ ଦ୍ୱାରା ଆମେ ଏତେ ସବୁ ସୁବିଧା ପାଉଛୁ। ଯେହେତୁ ଆମେ ସୁବିଧା ପାଇକି ଆମେ ମାନେ ଆମକୁ କାହାରି ପାଖରେ ହାତ ପତେଇବା ପାଇଁ ପଡ଼ୁନାହିଁ। ଆଜି ବିହନଟେ କିଣିବି, ଆଜି ସାରଟେ କିଣିବି କି ଆଜି ମୋ ପାଖରେ ପଇସା ନାହିଁ, ଆସିଲେ ଆମେ ବହିରେ ପାସ୍ ବହିରୁ ଉଠେଇ ଆଣିକି ଖର୍ଚ୍ଚ କରିପାରୁଛୁ। ତେଣୁକରି ପ୍ରଧାନମନ୍ତ୍ରୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।